ସରକାରୀ ଅନୁଷ୍ଠାନ, ତେଣୁ ସେଠି ତାଲା ପକେଇବାର କାହାର ଅଧିକାର ନାହିଁ। ହେଲା, ତୁମର ମତ ତୁମେ ଦାଖଲ କରିପାରିବ, ସବୁ ଲୋକର ମତ ଦାଖଲ କରିପାରିବେ, କିନ୍ତୁ କୌଣସି ଅଧିକାର ନାହିଁ କୌଣସି ଅନୁଷ୍ଠାନ ଉପରେ ତାଲା ପକେଇବା। ଆମେ ତମ ସାଙ୍ଗରେ ଆଲୋଚନା କରିବା ପାଇଁ ଆସିଛୁ। ହେଲା, ତୁମର ମତ କ'ଣ ରଖ, ଆମେ ବି କହିବୁ ତୁମକୁ ବୁଝେଇବା ପାଇଁ।
ଆମର ହରିଜନ ଲୋକ ଥିଲେ ଆଗରେ, ହରିଜନ ଥାଉ ବୋଲିକରି ସେ ତାଲା ଏକା ପଡୁଛି ସେଠି। ହଁ, ହରିଜନ ଥିଲା।
ସମସ୍ତଙ୍କୁ ନାଇକି ଅଙ୍ଗନବାଡ଼ି ଦିଦି ଥିଲେ, ତାଙ୍କୁ ଝାଡ଼ା କଲେ କି କ'ଣ କଲେ ବି ନାଇଁ କି ତାଙ୍କୁ ପୁରା ପରିଷ୍କାର ସବୁ କରୁଥିଲେ ଛୁଇଁକି।
ସବୁ କରୁଥିଲା। ଆମର
ଆଦିବାସୀ କିଏ ନାହାନ୍ତି?
ଖାଲି ହରିଜନ।
ହରିଜନ ତ ଅଛନ୍ତି,
ଚାରିଟା ଅଛି।
ଚାରିଟା ଅଛି।
ଚାରିଟା ଅଙ୍ଗନବାଡ଼ି ହରିଜନ ପାଇଁ ବି 200 ଘର ବିଟା ଜଣେ ଗୋଟେ ଥିଲା। ଆମର ହରିଜନ ଲୋକ ଅଙ୍ଗନବାଡ଼ି ଥିଲା ସେ। ଆମେ କହିବାଟା କ'ଣ, ଆମର ହରିଜନ ଲୋକ ମରିଗଲା, ସେ ଆମର ହରିଜନ ପିଲାଟା ହରିଜନ ଲୋକ ସେବା କରିପାରିବେ କ'ଣ ଦେଖା ଦେଖି ମୁଁ ତ ଅଛି ହରିଜନ।
ମୋର ତ ନାହିଁ।
ହରିଜନ ଗଲା କହିଲେ ବି
ଏସଟି ଆଜି ଡେଟ୍ରେ 1940 ମସିହା ସ୍ୱାଧୀନ ହେଲା ପରେ
କଣ ଆଦିବାସୀ? ଇଏ ଆଦିବାସୀ ବୋଲି ଆମକୁ ପୁରୁଷ ଧରିକିନା କହିବା। ଇଏ କିଏ ଆଦିବାସୀ? ଆମର ଭିଡିଓ ଦେଖିବା।
ଆମର ହରିଜନ ସାହିରେ 200 ଘର ଲୋକ ଅଛୁ। 200 ଘରେ ଖାଲି ହରିଜନ ଲୋକ ହିଁ ଅଛୁ। ଯିଏ ଆମର ଅଙ୍ଗନବାଡ଼ି ଦିଦି, ତାଙ୍କ ହରିଜନ ଲୋକ ହିଁ ଥିଲେ, ତାଙ୍କର ଡେଥ୍ ହେଇଯାଇଛି। ତ ତାଙ୍କର ଡେଥ୍ ହେଲା ପରେ ଆମର ହରିଜନ ଲୋକ ସମସ୍ତେ ଚାହୁଁଛନ୍ତି, ଆମର ଛୁଆ ପିଲା ଯିଏ ଗଲେ ହରିଜନ ମ୍ୟାଡ଼ାମ ତାଙ୍କେ ଥିଲେ ବୋଲିକିନା ତାଙ୍କେ ହଗଲେ ମୁତଲେ ଯାହା ହେଲେ ବି ତାଙ୍କେ ସେବା ଶୁଶ୍ରୂଷା କରୁଥିଲେ। ସେଇ ହିସାବ ଦେଖିକିନା ଏସ୍ ଟି ଲୋକ ଆମକୁ ଘୃଣା କରୁଛନ୍ତି। ଏସ୍ ଟି ହେଲ୍ପର ବି ଅଛନ୍ତି, ଏକ୍ସ ହେଲ୍ପର ତାଙ୍କେ। ହଁ, ତାଙ୍କେ ଆମର ଛୁଆ ପିଲାକୁ ଛୁଇଁକିନା ଭାତ ଦଉନାହାନ୍ତି। ଛୁଇଁ ଘରେ ଡାକବାକୁ ଆସିଲେ ବି ସାଇଡ୍ ସାଇଡ୍ ବାହାରରୁ ଡାକିକିନା ନଉଛନ୍ତି। ଛୋଟ ଛୋଟ ଛୁଆ ରାସ୍ତାରେ ପଡ଼ି ବି ଯିବ ସେ ଛୁଆ ଗଲାବେଳେ। ସେ ଟେକିକିନା ଯଦି ଛୁଆକୁ ଉଠେଇବ ନାହିଁ, ତ ସେଟା ହେଲ୍ପରର ଭ୍ୟାଲୁ କ'ଣ ଥିବ? ଅଙ୍ଗନବାଡ଼ି ଦିଦିର ଭ୍ୟାଲୁ କ'ଣ ଥିବ?
ଛୁଆଟେ ପଡିଗଲା, ଆମେ ଉଠେଇବାନି? ତାହେଲେ ସେ ହେଲ୍ପର ପାଇଁ ଯୋଗ୍ୟ ନୁହଁ।
ଯଦି
ଯିଏ ଏମିତି କାମ କରୁଛି ତା ପାଇଁ ମୁଁ କହୁଛି। ମୁଁ ଏବେ କିଏ କରୁଛି ବୋଲି କହୁଛି, ଯୋଉ କଥାଟା ଉଠେଇଲେ, ଗୋଟେ ହେଲ୍ପରର କାମ ସେ ସେବା ଦେବା।
ପଠାଇବ ନାହିଁ, ପଠାଇବ ନାହିଁ, ଯାଇ ନାହିଁ।
ଯାଉଛି ଅଙ୍ଗନବାଡ଼ି ଦିଦି ଥିଲା ବେଳେ ଯାଉଥିଲା।
ଅଙ୍ଗନବାଡ଼ି ଦିଦି ଥିଲା ବେଳେ
ଅଙ୍ଗନବାଡ଼ି ଦିଦି ଥିଲା ବେଳେ ଯାଉଥିଲା।
ଏଥିପାଇଁ ତାଲା ପକା ହେଇଛି। ସିଡିପିଓ ମ୍ୟାଡାମ ସେଠି ଥିଲେ ପରା, ଖାଲି ଏସଟି ଲୋକ ହିଁ ପାଇବେ, ତମେ ଟୋଟାଲ ନାଇଁ ବୋଲି କହିଲା, ତାଲା ପକେଇଛୁ ଆସି।
ତାଲା ଥାନ୍ତୁ, ଯଦି ହଉନାହିଁ ଦରକାର, ଆମ ଗାଁରେ ତିନିଟା ଅଙ୍ଗନବାଡ଼ି ଅଛି, ସେଠି ବି କ'ଣ ଖାଇବା ଜିନିଷ ଦେଲେ ମାତ୍ର ତମେ କହୁଛ ବୋଲେ ତାବା ଚାବି ଖୋଲିଦେବେ, ଅଙ୍ଗନବାଡ଼ି ହ୍ୟାଣ୍ଡଲିଂ ଚାଲିଥିବ, ଯେ କରୁଥିବ।
ଶୁଣନ୍ତୁ, ବେନିଫିସିଆରୀ କାହିଁକି ବଞ୍ଚିତ ହେବେ? ଯଦି ଆପଣଙ୍କୁ ଲାଗିଲା ସେ ଇଲିଗାଲ କାମ କରିଛନ୍ତି, ସେଥିପାଇଁ ଆମର ବହୁତ ସ୍କୋପ ଅଛି ଚ୍ୟାଲେଞ୍ଜ କରିବା ପାଇଁ। ଗ୍ରିଭାନ୍ସକୁ ଯାଇପାରିବା, ଆରଟିଆଇ ରେ ମାଗିପାରିବା।
ସେଟା ଆମେ ସବୁ କରିପାରିବୁ। ସେଣ୍ଟର ଚାବି ଦେବୁ, ପିଲା
ମ୍ୟାଡାମକୁ କେବେ ଇଲିଗାଲି କହିବୁ ମ୍ୟାଡାମ, ତାଙ୍କେ ଗାଇଡଲାଇନ ହିସାବରେ ଦେଇଛନ୍ତି।
ସେ ଅଙ୍ଗନବାଡ଼ିର ଚାବି ଖୋଲିଦିଅ, ପିଲା ଯାଆନ୍ତୁ, ବିସ୍କୁଟ ଚକୋଲେଟ
ବଞ୍ଚିତ ନ ହୁଅନ୍ତୁ ପିଲାମାନେ ଆଜି ପର୍ଯ୍ୟନ୍ତ
ସେଠି କେମିତି ପାଇବେ ଆମେ ଦେଖିବୁ କିଏ।
ନାଇଁ, ମ୍ୟାଡାମ କହିଲାରୁ ଆମେ ଏସଟି ଲୋକକୁ ଦେଖାଯିବ ବୋଲାରୁ ଆମେ ଏସଟି ଲୋକ ତାଲା
ଇଏ କରେ।
ସିଏ ଯାହା ବି କରିବେ, ମୁଁ ତ କହିପାରିବିନି।
ସେମିତି କହିବା କଥା ନଥିଲା ନା ତାଙ୍କେ।
ପକେଇଛନ୍ତି କଣ, ନିୟମ ଅନୁସାରେ କରିବେ।
ପାଇଗଲେଣି ବୋଲେ ମ୍ୟାଡ଼ାମ, ଏସ୍ଟି ଲୋକ ପାଇଗଲେଣି, ଜଣେ ଅଛି ବୋଲି କହିଲେ।
ଚାକିରି କାହା
ଟ୍ୟାଲେଣ୍ଟ ଉପରେ ଆପଣ ଗୋଟେ କୋଶ୍ଚିନ୍ ପକାନ୍ତୁ, 50 ଟଙ୍କା କୋଶ୍ଚିନ୍ ରଖନ୍ତୁ, ପିଲାକୁ ଏଣ୍ଟ୍ରାନ୍ସରେ ଦେଇଦିଅନ୍ତୁ।
ଚାବି ଖୋଲିଦେବେ, ପିଲା ଖାଆନ୍ତୁ ଯାଆନ୍ତୁ, କିଏ କୋଉ ହିସାବରେ ଦେବ ଆମେ ଜାଣିବୁ, କାହାର ଚାକିରି କାହା ଆଶା ନେଇକି ତମେ ଦଉଛ
ଯାହା ଟ୍ୟାଲେଣ୍ଟ ଅଛି ସେ ପାଉ।
ଯିଏ ଇଲିଗାଲ କଲେ, ଏବେ ମୁଁ ଡିଏସଡବ୍ଲ୍ୟୁ ଅଛି ବୋଲି ସିଡିପିଓ ମ୍ୟାଡାମ ବେନିୟମ କଲେ ଆମେ ଛାଡ଼ିଦେବୁ କି?
ଗୋଟେ ହିସାବରେ ନିୟମରେ ଦେବ।
ଯାହା ଚାକିରି ସିଏ ନିୟମ ଅନୁସାରେ ସବୁ ହବ।
ନାଇଁ, ତାଙ୍କେ କହିଲାରୁ ତ ଆମେ ତାଲା ଦେଲୁ। ତାଙ୍କେ କହିଥାନ୍ତେ।
ଏତେ ମାର୍କ ମିଳୁନାହିଁ।
ସେଇ ହିସାବରେ ଆମେ ପାସ୍ କରୁ। ସ୍କୁଲରେ ମିଶା ଝାଡୁ କରବାଟ ମିଳୁନାହିଁ, ଘଣ୍ଟା ମାରବାଟ ମିଳୁନାହିଁ ସ୍କୁଲରେ ମଧ୍ୟ ସେମିତି।
ଟିକେ ଶୁଣିବେ କି?
ଖାଲି ଗମ ଲୋକ ନାଇଁ କି ଏମଏଲଏ ଏମପି ଡାଇରେକ୍ଟ ହେବେ।
ଏଇଟା ହଉଛି ଯୋଉ ଗାଇଡଲାଇନଟା, ଶୁଣନ୍ତୁ, ଗାଇଡଲାଇନଟା ଆସୁଛି କିଛିଟା ଡିସିସନ ସେଠି ହଉଛି।
ସରପଞ୍ଚ ସମିତି
ଆମର ଯଦି ତାକୁ ବିରୋଧ କରିବାର ଅଛି, ଆମର ପ୍ରତିନିଧି ମାନେ ଅଛନ୍ତି।
ଏସସି ସିଟ୍
ଆମର ଜଣେ ହରିଜନ ସାର୍ ଅଙ୍ଗନବାଡ଼ି ଥିଲା, ହରିଜନ ଲୋକ ମରିଗଲା। ଏଠି ଖାଲି 200 ଘର ପିଲାଟା ବି ହରିଜନ ଲୋକ ଯାଉଛନ୍ତି। ଆମ ହରିଜନ ଲୋକ ଦେବୁ କରିବା କଥା।
ଆଚ୍ଛା, ଗୋଟେ କୁହନ୍ତୁ, ଆମେ ଗାଇଡଲାଇନ ବାହାରେ ଯାଇକି କରିପାରିବୁ କି ଆପଣ?
ଆପଣ ଚାହିଁଲେ ହେବ।
ନାଇଁ ନା ବାବୁ, ଆପଣ କୁହନ୍ତୁ କଣ କଲେ ଲେଖା ଲେଖା
ସରକାରଙ୍କୁ ଲେଖିକି ଦେବାର ଅଛି। ଆମର ଯୋଉ ପ୍ରତିନିଧି ଅଛନ୍ତି, ଏ ଯୋଉ ଗାଇଡଲାଇନଟା ହେଇଛି ଆମ ଏରିଆ ପାଇଁ ଏଇଟା ପ୍ରଯୁଜ୍ୟ ହେଇପାରୁନାହିଁ, ତେଣୁ ଗାଇଡଲାଇନ ବଦଳା ଯାଉ। ଆପଣ ଆମର ଲୋକ
ହେଲ୍ପର କେମିତି କରି ଜବ୍ ହେଲ୍ପର ଏସଟି ରେ ସିଏ ପାଇଛି? ସିଏ ତ ଖ୍ରୀଷ୍ଟିଆନ ଲୋକ, ଚର୍ଚ୍ଚ ଯାଉଛି, ସେ କେମିତି କରି ପାଇଛି ହେଲ୍ପର? ସେ କେମିତି ପାଇଛି କୁହ?
ଆପଣଙ୍କ ଭିତରେ ଯଦି କୁହା କୁହି ହେବେ, କାହାକୁ ଶୁଣିବୁ ଆମେ? ଆସ ବସନ୍ତୁ। ଏଠି ଅଙ୍ଗନବାଡ଼ି ଆଡଭର୍ଟାଇଜମେଣ୍ଟ ବାହାରିଥିଲା। ଆମେମାନେ ସବୁ ଗଭର୍ଣ୍ଣମେଣ୍ଟର ଉପରେ କେବେ ନହୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଠିକ ନାହିଁ? ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରୁଛନ୍ତି, ଆମେ ସେଇ ନିୟମକୁ ମାନିବାର ଅଛି, ଠିକ ଅଛି? ତ ଆପଣଙ୍କର ଏଠି ବାହାରିଥିଲା, ବହୁତ ଜଣ ପକେଇଥିଲେ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ କ'ଣ କହୁଛି ଏଠି? ଗଭର୍ଣ୍ଣମେଣ୍ଟର ନିୟମ କହୁଛି କି ଏରିଆରେ ST ଥିଲା ନାଇଁ କି, ST ସିଟ୍ଟା ଥିଲା, ଠିକ ଅଛି। ଆପଣମାନେ ସିଟ୍ ଚେଞ୍ଜ କରିବାକୁ ଚାହୁଁ, ଆପଣଙ୍କ କହିବା ହିସାବରେ ତ ଆପଣ ସିଟ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ସରକାରଙ୍କୁ ଲେଖିବେ। ପାଟିତୁଣ୍ଡ କଲେ କ'ଣ ହେବ ମୁଁ କହିଦେଉଛି। ଏକରେ ଯେଉଁ ଛୁଆମାନେ ଅଛନ୍ତି ତାଙ୍କର ଭବିଷ୍ୟତ ନଷ୍ଟ ହେବ, ଦୁଇରେ ତାଙ୍କ ପାଇଁ ଯେଉଁ ଖାଇବା ପିଇବା ସେଟା ନଷ୍ଟ ହେବ, ତିନିରେ ଆପଣଙ୍କ ଭିତରେ ଭିତରେ ଶତ୍ରୁତା ହେବ। ଭାଇ ବନ୍ଧୁ କୁଟୁ ଗାଁ ସାହି ପଡ଼ିଶାରେ ଆପଣଙ୍କ ତା ଘର ସାହିରେ ଝଗଡ଼ା କରିବେ, ତାକୁ ଶତ୍ରୁତା କରିବେ, ଭଲ ଲାଗିବ କି? କେବେ ଭଲ ଲାଗିବ? ଆପଣ ଯଦି ଚାହୁଁଛନ୍ତି ଚେଞ୍ଜ କରିବେ, କ'ଣ କରିବେ, ଭଲ ମନ୍ଦ କଥାବାର୍ତ୍ତା ହେଇକି କରିବେ। ଆମେ ଝଗଡ଼ା କଲେ, ପାଟିତୁଣ୍ଡ କଲେ କିଛି ଲାଭ ଅଛି? ଜଣେ ଜଣେ କରି କ'ଣ ଚାହୁଁଛନ୍ତି କହିବେ। ପ୍ରଥମ ଜିନିଷ ଆଗରୁ କହି ରଖୁଛି, ଆପଣଙ୍କ ଝଗଡ଼ା ଭିତରେ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବ ନାହିଁ, ହେଲା? ଛୁଆମାନଙ୍କ ଭବିଷ୍ୟତ ୟାର ମୋର କହିବାର ସିମ୍ପଲ କଥା, ଅଙ୍ଗନବାଡ଼ି ଖୋଲା ହେବ, ଅଙ୍ଗନବାଡ଼ି ବନ୍ଦ ରହିବ ନାହିଁ, ଫାର୍ଷ୍ଟ ଜିନିଷ। ଦୁଇ ନମ୍ବର ଜିନିଷ, ଆପଣ କ'ଣ ଡିସିସନ୍ ନେବେ ଲେଖିକିରି ଆପଣଙ୍କର ଯାହା ବି ଚାହୁଁଛନ୍ତି ସରକାରଙ୍କୁ ଲେଖି। ଅଙ୍ଗନବାଡ଼ି ବନ୍ଦ ରହିବ ନାହିଁ, ଫାର୍ଷ୍ଟ ଜିନିଷ। ଦୁଇ ନମ୍ବର ଜିନିଷ, ଆପଣ କ'ଣ ଡିସିସନ୍ ନେବେ ଲେଖିକିରି ଆପଣଙ୍କର ଯାହା ବି ଚାହୁଁଛନ୍ତି ସରକାରଙ୍କୁ ଲେଖିକି ଦିଅନ୍ତୁ, ଆମ ଥ୍ରୁରୁ ଦିଅନ୍ତୁ, ଆମେ ବି ଦେବୁ। ତିନି ନମ୍ବର ଜିନିଷ, ନିଜ ନିଜ ଭିତରେ ଝଗଡ଼ା କରିବାର ନାହିଁ, ହେଲା? କ'ଣ ଲାଭ ମିଳିବ ଆପଣ କହୁନାହାନ୍ତି? ଏଇ ତିନିଟା ଜିନିଷ ଆମେ ଡିସ୍କସନ୍ କରିବା, ହେଲା? ଫାର୍ଷ୍ଟ ଜିନିଷ, ଆପଣଙ୍କର ଅଭିଯୋଗ ଆପତ୍ତି କ'ଣ ଅଛି ଗୋଟେ ଗୋଟେ, କିଏ ଚିଲେଇବ ନାହିଁ, ଯିଏ ଚିଲେଇବ ସେ କହିବ ନାହିଁ, ମୁଁ ଆଗରୁ କହିଦେଉଛି।
ଆମର ଗାଁରେ ଚାରିଟା ଅଙ୍ଗନବାଡ଼ି ଅଛି। ଚାରିଟା ଅଙ୍ଗନବାଡ଼ି, ଭତରା ସାହିରେ ଅଛି ତିନିଟା, ହରିଜନ ସାହିରେ ଅଛି ଗୋଟେ ଗୋଟେ ଅଛି ଆଜ୍ଞା। ଆମର ହରିଜନ ଘର, ହରିଜନ ସାହି 200 ଘର ଅଛି। 200 ଘରରେ ଅଙ୍ଗନବାଡ଼ି ଖରେ 200 ଘର ପିଲାଟିକୁ ଯାଉଛନ୍ତି, ଖାଲି ହରିଜନ ପିଲାଟିକୁ। ଆମେ ଏଇଟା କହିବା କଥା କ'ଣ, ଯେ ଆଗରୁ ଥିଲା ଯଶସ୍ୱିନୀ ହରିଜନ, ସେ ହରିଜନ ଲୋକ ଥିଲା, ସେ ରହୁଥିଲା, ପିଲାଟିକୁ ଆମର ଜାତି କୁଟୁମ୍ବ ହିସାବରେ ସେବା କଥା ଭଲ କରୁଥିଲା, ସେ ଖାଇବା ପିଇବା ଯାହା ବି ଦେଉଥିଲା ଭଲ ଦେଉଥିଲା। ଆମେ କ'ଣ ଦାବି କରିବା, ଆମର ହରିଜନ ସାହିରେ ଆମର ହରିଜନ ଲୋକ ଗୋଟେ ହଉ ବୋଲିବା ହିସାବରେ ଆମେ ଆପଣଙ୍କୁ ଲେଖି ଦେଇଛୁ, ଆପଣ ପାଇଁ ଦେଇଛୁ, କଲେକ୍ଟର ଆଜ୍ଞାକୁ ଦେଇଛୁ।
ଆମେ ଏବେ ଆପଣ ଯୋଉ କହିଲେ ସରକାର ନାଇଁ କି ଏ ରୁଲ ବାହାର କରିଛି, ହେଲେ ଆମର ପାଇଁ ସରକାର ଏ ରୁଲ ବାହାର କଲା ପରା। ହେଲେ ଆମର 200 ଘର ପରିବାର ଚାହୁଁଛୁ, ଆମକୁ ହରିଜନ ଅଙ୍ଗନବାଡ଼ି ଦରକାର ବୋଲି। ଆମର କଥା ସରକାର ରଖିବ କି ନା ଆପଣ କୁହନ୍ତୁ? 200
ଯୋଉ ଗାଇଡଲାଇନ ଥିଲା ଗୋଟେ ପ୍ରକାର, 2005 ମସିହାର ଥିଲା, ଏବେ ଚେଞ୍ଜ ହେଇଛି। ଗାଇଡଲାଇନରେ ଅଛି ଯେ ଏଇ ଗାଁର ଯୋଉ 200 ଘର କହୁଛନ୍ତି, ସେଇ 200 ଘର ଭିତରେ ଯଦି ST candidate ପକେଇଥିବ ସିଏ ପାଇବ। ଯଦି ସେଇ ଭିତରେ ନାହିଁ ତାହେଲେ ଗାଁରୁ ST candidate ପାଇବ। ଗାଁରେ ଯଦି ST candidate ନାହିଁ ତାହେଲେ GP ଏରିଆର ST candidate ଆଣିକି ପୋଷ୍ଟିଂ ଦେବ। ତା ବାଦେ ଯଦି ନଥିବ GPର ତାହେଲେ ଆମେ SC କ୍ୟାଣ୍ଡିଡେଟ୍କୁ ଦେବା।
ତାମାନେ ସେ ଟାଇମରେ କ'ଣ SC candidate କତର କି ST ଥିଲା, ST ଥିଲା?
ସେତେବେଳେ ST ବା SC ଯିଏ ଥିବ ତାକୁ ଦିଆହବ।
ଦିଆ ହଉଥିଲା, ST SC ନଥିଲା ସେ ଗାଇଡଲାଇନ?
ନା, ST SC ଯିଏ ପକେଇବ, ଯାହାର ହାଇଏଷ୍ଟ
ଅଧିକ ମାର୍କ ଥିବ ସେ ପାଇବ। ଗାଇଡଲାଇନ ଥିଲା ST SC ଯିଏ ବି ପକେଇ ପାରିବେ, କିନ୍ତୁ ଯାହାର ଅଧିକ ମାର୍କ ଅଛି ସିଏ ପାଇବେ।
ଏବେ ବି
8 5 ପଢିଥିବା ପିଲା ବି ପାଇଥିଲେ। ସେତେବେଳେ ଗାଇଡଲାଇନ ଗୋଟେ ପ୍ରକାର ଥିଲା। ଏବେ +2 କରିଦେଇଛି ସବୁ। ଯିଏ ରାନ୍ଧୁଣୀ ବି +2 ଆଉ ଯିଏ ୱାର୍କର ବି +2, +2 ପାସ୍ ହେବେ ST candidate ପାଇବେ ବୋଲି ଗାଇଡଲାଇନ ଅଛି। ଆମେ ଯୋଉ ଆଡଭର୍ଟାଇଜ ଦେଇଥିଲୁ ସେଥିରେ ବି ଲେଖିକି ଦେଇଛୁ ଆଦିବାସୀ ଅଗ୍ରାଧିକାର ଅଛି। ସେଇ ଯୋଉ ଆଡଭର୍ଟାଇଜ ମରା ହେଇଥିଲା ପଞ୍ଚାୟତରେ, ଗାଁରେ, ସେଥିରେ ବି ଆମେ ଏଇ କଥା ଲେଖିକି ଦେଇଛୁ।
ST ଲୋକରୁ ଅଧିକା ମାର୍କ ଅଛି ହରିଜନ ସାହିରେ, ହେଲା? ST ଲୋକରୁ ତାଙ୍କରୁ 100 ଗୁଣ ଅଧିକା ମାର୍କ ଆମର SC ଲୋକର ଅଛି। ତ ଆମର SC ଲୋକ ପାଇଁ ସେ ଅଙ୍ଗନବାଡ଼ି ହବ। ତ ଆମେ ଏଇ ସୁଯୋଗ କେମିତି ଆମେ ST ଲୋକକୁ ଦେଇଦବୁ? 200 ଘର ଫ୍ୟାମିଲି ଭିତରର କଥା ଏକା। ହଁ, ସେଇ ଜିନିଷ ଆମେ ଦାବି କରିଛୁ, ଆମେ ଲେଖିକିନା ମିଶା
ନାଇଁ, ଆପଣ ଯୋଉଟା ଆପଣ ଦାବି ବି କରିପାରିବେ ଆଜ୍ଞା। ଆପଣ ଆମେ ଦେଲେ ଆମେ ସରକାରଙ୍କୁ ପଠେଇବୁ।
ଆମର ଥ୍ରୁ ହିଁ ସରକାର ହଉଛି, ଜନତା ଥ୍ରୁ ହିଁ ସରକାର ହଉଛି।
ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହେଇନାହିଁ, ଅଙ୍ଗନବାଡ଼ି ତ ବନ୍ଦ ହେଇପାରିବନି। ଛୁଆଙ୍କ ଭବିଷ୍ୟତ ଆମେ ଅନ୍ଧାର ରଖିପାରିବାନି, କେବେ ବି ସେଟା ପସିବଲ ନୁହଁ। କିଛି ଜଣଙ୍କ ସ୍ୱାର୍ଥ ପାଇଁ ଆମେ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିପାରିବୁ ନାହିଁ। ଆପଣ ଯୋଉ ଦାବି ଦେଇଛନ୍ତି ଆମେ ପଠେଇ ସରକାରକୁ, ଆପଣ ଯୋଉ ଦେଇଥିଲେ ମୁଁ ସେଟାକୁ ଅଲରେଡ଼ି କଲେକ୍ଟର ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ବି ପଠେଇ ସାରିଲିଣି। ଆସିକି ଦେଇଥିଲେ ନା, ହେଲା, ସେଟା ବି ପଠା ହେଲାଣି। କିନ୍ତୁ ସେଇ ପିରିୟଡ଼ରେ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯିବ ଆପଣଙ୍କର, ସେଟା ସରକାର ନିଷ୍ପତ୍ତି ନେବେ ଯେ କାହାକୁ ଦିଆଯିବ, ହେଲା। ଆମେ ସେ କିନ୍ତୁ ଅଙ୍ଗନବାଡ଼ି
ରଖିବୁ କୁଆଡ଼େ ଆଉ?
ଆମକୁ ଘୃଣା କରୁଛନ୍ତି।
ତମର ଗାଇଡଲାଇନ ହିସାବରେ ସାର୍, ଆମକୁ ଟୋଟାଲ ଗାଇଡଲାଇନରେ ଆମକୁ କାଢି ଦେଲେଣି।
ତ ଆମେ କହିବୁ ନାହିଁ କ'ଣ ପାଇଁ? ଆପଣ ମୋର କଥା ଟିକେ ଶୁଣନ୍ତୁ, 5 ମିନିଟ୍ ଶୁଣନ୍ତୁ। ନୋଟିସରେ ମରା ହେଇଥିଲା SC, ST, ଜେନେରାଲ ଯିଏ ବି ଆବେଦନ କରିପାରିବେ ବୋଲି।
ଯିଏ ବି ପକାଇବା।
ହେଲେ ST ଲୋକ ଗୋଟେ +2 ପଢିଲା, ଠିକ ଅଛି। SC ବି ତାରୁ ହାଇ ଗ୍ରାଜୁଏସନ କରିଛି। ହେଲେ ଗ୍ରାଜୁଏସନ ବେଶୀ କି +2 ବେଶୀ ସାର୍?
ବେଶୀ ଉପରେ ଗଭର୍ଣ୍ଣମେଣ୍ଟ ଯାହା କ'ଣ ଚାହୁଁଛି ସେଟା ପଡୁଛି ଏଠି, ବେଶୀ କମରେ ପଡୁନା ଏଠି।
ହେଲେ SC ଲୋକ ତ ସେ ସେଣ୍ଟରରେ ଯିବାଟା ସାର୍।
ଗଭର୍ଣ୍ଣମେଣ୍ଟର କଥା ଆମେ ବୁଝି ସାରିକିନା ହରିଜନ ଅଙ୍ଗନବାଡି ଦରକାର ବୋଲି ଆମେ ଦାବି କରୁଛୁ। ଆପଣ କଣ କହୁଛନ୍ତି?
ଗୋଟେ ଅଙ୍ଗନବାଡି ଜିନିଷ ଯଦି ଏତେ ଲୋକ ପାଠ ପଢି ଅଛନ୍ତି ସାର୍, ଗୋଟେ ଅଙ୍ଗନବାଡି ପୋଷ୍ଟ ପାଇଁ ଯଦି ଏତିକି ଗୋଳି ମାନେ ଇଏ ହଉଛି, ପ୍ରୋବ୍ଲେମ ହଉଛି, ତ ଆମର ଲୋକ କଣ କଣ ଜବ୍ ମିଳିପାରିବ ସାର୍ ପାଠ ପଢିଲେ? ହେଲେ ଆମର ପିଲା ଛୁଆ ପାଠ ପଢି ତାଙ୍କର ଭବିଷ୍ୟତ, ଆପଣ କହୁଛନ୍ତି ଅଙ୍ଗନବାଡି ବନ୍ଦ କଲେ ପିଲା ଛୁଆର ଭବିଷ୍ୟତ ଅନ୍ଧାର ହେବ। ଖାଲି ଭାତ ଅଣ୍ଡା ଆମର ଘରେ ଖାଉନୁ କି ଆଜ୍ଞା? କୁଲି ମଜୁରୀ ଲାଟ୍ରିନ୍ ସଫା କରି ବି ଖାଉଛୁ, କିନ୍ତୁ ଅଙ୍ଗନବାଡି ଯିବେ କଣ ପାଇଁ? ପାଠ ପଢି ମଣିଷ ହେଇ ଜବ୍ କରିବା ପାଇଁ। କି ପାଠ ପଢି କିଏ ଚୋର ହେବେ କି ସାର୍? କିଏ ଚୁରି ଖାଇବେ କି? କିଏ ଡକାୟତ ହେବ କି? କିଏ ମଣିଷ ମାରିବ କି? ଗାଇଡଲାଇନ ବନାଇଲା କିଏ? କଣ ପାଇଁ ବନାଇଲେ? ଆମର ହରିଜନ ଲୋକ ଏତିକି ଦଳିତ ବୋଲିକିରି ଆମକୁ ଏତେ ପଛୁଆ ବର୍ଗ କାହିଁକି କରିଦେଲେ? ଆମକୁ ଏତିକି ପଛରେ ଆମେ କାହିଁକି ରହିବୁ ସାର୍? ପାଠ ପଢିବେ ଆମର ମାଇକିନା, ପାଠ ପଢିବେ ଆମର ଛୁଆ, କଣ କରିବେ ପାଠ ପଢି? ଖାଲି ST, ଖାଲି SC, ଖାଲି ST, ST ବୋଲି ତମ ପଞ୍ଚାୟତ ସାରା ଜିପି ସାରା ଖୋଜି ଦଉନାହାନ୍ତି। ପଞ୍ଚାୟତ ସାରା ଖୋଜିଲା ପରେ ଗାଁରେ କାହିଁକି ଖୋଜିବେ? ଆଜିକାଲି କିଏ ପାଠ ପଢି ଦଉନାହାନ୍ତି ମ୍ୟାମ୍?
ଏଇ ଜିନିଷ ପାଇଁ ଆମର
ଗୋଟେ ଗାଈ ଚରାଇବା ଲୋକ ବି ତାର ପିଲା ଛୁଆ ଗ୍ରାଜୁଏସନ
ଯଦି ହରିଜନ ଲୋକ ଦବ ନା, ଅଙ୍ଗନବାଡି ଟୋଟାଲ ଆମେ ST ସାଇଡରେ ଯିବୁ।
ସ୍କୁଲରେ ଆଜ୍ଞା ଘାସ ଦେବା ପାଇଁ ଆମର ଲୋକକୁ ଜାଗା ନାହିଁ ବୋଲେ ଏତିକି ହୀନସ୍ତା ହେଇଗଲୁ ଆମେ। ଆମେ ଗୁଅ ଖାଉଛୁ କି? ଆମେ ଘଣ୍ଟା ମାରିବା ପାଇଁ ବୋଲି ଆମର ଲୋକକୁ ରଖାଯାଉ ନାହିଁ ସ୍କୁଲରେ। ପାଠ ପଢି ଆମର ପିଲା ଛୁଆ କରିବେ କଣ? ଏଟା ଆମର SC centre ନାଇଁ ବୋଲେ କାଢି ଦିଅନ୍ତୁ। ଯାହାର ଇଚ୍ଛା ଲାଗୁଛି ସେ ଭୋଟ ସେଇଠି ସାର୍, ଆମ ଲୋକକୁ ଗୋଟେ ଅଙ୍ଗନବାଡି ପୋଷ୍ଟ ମିଳିପାରିବ ନାହିଁ ତ ଆମର ସେଣ୍ଟର କାଢି ଦିଅନ୍ତୁ।
ଖୋଲିଦେବା। ଶୁଣ ମୋ କଥା ପୁରା ଶୁଣ, ଅଧାରେ କହିବେ ନାହିଁ।
ଆଜ୍ଞା।
କିଏ ପାଇଛନ୍ତି ତାଙ୍କୁ ଏବେ କରିବାନି, ଯିଏ ଚଲ ହେଲ୍ପରକୁ ଆମେ ଚଲାଉଥିବା ଏବେ।
ଆଜ୍ଞା।
ବୁଝୁଛନ୍ତି ମୋ କଥା? ଆପଣ ମୋ କଥା ଶୁଣନ୍ତୁ, ପୁରା କଥା ଶୁଣନ୍ତୁ।
ଆଜ୍ଞା।
ଅଧା କଥା ଶୁଣନ୍ତୁ। ଏବେ ଫିଲହାଲ ଅଙ୍ଗନବାଡ଼ି ଖୋଲିଦେବା, ଛୁଆମାନେ ଯାଆନ୍ତୁ, ଛୁଆମାନେ କରନ୍ତୁ, ହେଲା। ଏବେ ଯିଏ ହେଲ୍ପର ଅଛନ୍ତି ସେ କରୁଥାନ୍ତୁ, ହେଲା। ଯୋଉଟା ତାପରେ ଆମର ସଲ୍ୟୁସନ ବାହାରିଲେ ତା ବାକି ଜିନିଷ କିଏ କରିବ ନ କରିବ।
ଆମର ଦାବି କରବାର
ଟିକେ ଶୁଣନ୍ତୁ ରେ ଭାଇ।
ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଶୁଣନ୍ତୁ। ଏଇଟା ଟିକେ ଶୁଣନ୍ତୁ। ଓଡ଼ିଶା ସାରା ଗୋଟେ ନିୟମ ଅଛି, ଓଡ଼ିଶା ସାରା ଗୋଟେ ନିୟମ ଅଛି। ଯଦି ଆମ ହାତରେ ଥାନ୍ତା ତାହେଲେ ଆମେ ନିହାତି ଭାବେ ଚେଞ୍ଜ କରିଦେଇଥାନ୍ତୁ ସମସ୍ତ ଡିମାଣ୍ଡ। ଶୁଣନ୍ତୁ ଫାଷ୍ଟ, ହେଲା। ଯେହେତୁ ଓଡ଼ିଶା ସାରା ଗୋଟେ ନିୟମ, ଆପଣମାନଙ୍କ ଗ୍ରିଭାନ୍ସକୁ ବେସ୍ କରିକି ଆମେ ଗୋଟେ ହାଇ ଲେଭେଲକୁ ପଠେଇବୁ। ଆପଣମାନେ ନିଜ ନିଜର ଜନପ୍ରତିନିଧିକୁ ବାଛିକି ଆପଣ ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, MLA ଦିଅନ୍ତୁ କି ଆମ ଏରିଆରେ ଏତିକି ଲୋକ ଅଛନ୍ତି, ଆମେ ଚାହୁଁଛୁ ଇଏ କରିବା। ଏଇଟା ଯଦି ଆମ ହାତରେ ଥାନ୍ତା କି ମ୍ୟାଡ଼ାମ ହାତରେ ଥାନ୍ତା, BDO ହାତରେ ଥାନ୍ତା, ଆମେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିଦେଇଥାନ୍ତୁ। ଗୋଟେ କଥା ଖାଲି ଏତିକି କୁହନ୍ତୁ, ଓଡ଼ିଶା ସାରା ଯୋଉ ନିୟମ ଆମେ ଚେଞ୍ଜ କରିପାରିବୁ କି? ଆପଣ ଯେମିତି କହିଲେ କି ଗଭର୍ଣ୍ଣମେଣ୍ଟ ଆପଣ ବାଛୁଛନ୍ତି, ଠିକ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ନ କଲେ ଆମେ ବି କରିପାରିବୁ କି? ଖାଲି ଏତିକି କୁହନ୍ତୁ। ଶୁଣନ୍ତୁ, ମୋ ଲାଷ୍ଟ କଥା ଖାଲି ଶୁଣି ଦିଅନ୍ତୁ। ଆମେ ଏବେ ଅଙ୍ଗନବାଡ଼ିଟା ଖୋଲିଦେବା, ଯେମିତି ଆମର BDO sir କହିଲେ, ହେଲା, BDO sir ଯେମିତି କହିଲେ କି ଆମେ ଖୋଲିଦେବା। ଯିଏ ଆଗରୁ କରୁଥିଲେ, ହେଲା, ଯିଏ
ଯିଏ ମାନେ ଯିଏ ହେଲ୍ପର ଅଛନ୍ତି, ହେଲ୍ପର ଅଛନ୍ତି, ସେ ଚଲାଉଥାନ୍ତୁ, ହେଲା।
ହେଲ୍ପର ଅଛନ୍ତି, ସେ ତାପରେ ଆମେ ଯୋଉ ଆପଣଙ୍କର ଯୋଉ
ଯିଏ ପାଇଛନ୍ତି ତାକୁ ଦେବା ନାହିଁ କି ଯିଏ ପୁରୁଣା ତାକୁ ବି ଦେବା ନାହିଁ। ଛୁଆମାନେ ସୁବିଧା ପାଉଥାନ୍ତୁ, ତାପରେ ଡିସିଜନ ହେଲା ପରେ ଆମେ ବାକି ଜିନିଷ କରିବୁ, ହେଲା। ବୁଝୁଛନ୍ତି ମୋ କଥା?
ଜଣେ ଜଣେ କୁହନ୍ତୁ ଆରାମ।
ଯିବେ କି?
ନା, ଏଇଠି କିଏ କାହାର ସ୍ୱାର୍ଥ ପାଇଁ କହୁନାହାନ୍ତି। ସାର୍ କହିଲେ ସେତେବେଳେ ସ୍ୱାର୍ଥ ଆଜ୍ଞା, ଗୋଟେ ସ୍ୱାର୍ଥ ପାଇଁ କହୁନାହାନ୍ତି। ଏଠି 200 ପରିବାର ଘର ଲୋକ କୋଶ୍ଚିନ୍ କରୁଛନ୍ତି। ଅଙ୍ଗନବାଡ଼ିର ଯଦି ଫାଉଣ୍ଡେସନଟା ଯଦି ଖରାପ ହେଲା ସାର୍, ଘର କଣ ରହିବ ସେଠି?
ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିଲି, ବଟ୍ ଆମେ ବନ୍ଦ ତ କରିପାରିବେ ନା ଅଙ୍ଗନବାଡ଼ି? ଆପଣ ଶୁଣନ୍ତୁ ମୋ କଥା।
ବନ୍ଦ କାହିଁ କରିବେ ସାର୍? ବନ୍ଦ କରିବେ ନାହିଁ।
ଅଙ୍ଗନବାଡ଼ି
ଆପଣ କେତେ ଦିନ ଭିତରେ ଆମର ସଲ୍ୟୁସନ ଆମେ ତ ଜାଣିବୁନି ନା ସାର୍।
ଆମେ ଯଦି ଚାହିଁ ଚେଞ୍ଜ, ଆମ ଦେଖନ୍ତୁ, ଏତେ ଅଫିସର, ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ତହସିଲଦାର ଅଛନ୍ତି, ମୁଁ ଅଛି, CDPO ଅଛନ୍ତି, ଆମେ ଚାହିଁଲେ କଣ ଚେଞ୍ଜ କଲେ କରନ୍ତୁ ନାହିଁ? ଆମେ ଆମ ଦ୍ୱାରା ହବ ନା, ଆମେ କେମିତି କରିବୁ?
ହବ ସାର୍।
ଆପଣ ବି ତ ଜଣାଇ ପାରବେ ନା ସେ ଅଙ୍ଗନବାଡି ଖୋଲୁନାହାନ୍ତି।
ଆପଣ ଶୁଣନ୍ତୁ ସାର୍, ସେଦିନ ଆପଣ ସାର୍ ତହସିଲଦାର ସାର୍ କହିଲେ ଯେ ଓଡ଼ିଶା ସାରା ପାଇଁ ଏ ନିୟମ ଲାଗୁ ହେଇଛି ବୋଲି, କିନ୍ତୁ ସେଦିନ ସବ୍ କଲେକ୍ଟର ସାର୍ ପାଖେ ଯାଇଥିଲୁ।
ଆପଣ ଜଣାଇ ପାରବେ।
ସବ୍ କଲେକ୍ଟର ସାର୍ କଣ କହିଲେ? ଏଟା ଖାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଲାଗୁ। ହେଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ SC ଲୋକ ରହି କଣ କରିବେ ସାର୍? କଲେକ୍ଟର ସାର୍ ପାଖେ ଯାଇଥିଲୁ ସେଦିନ, କହିଲେ କି ନାହିଁ ଆଜ୍ଞା? କହିଲେ କି ନାହିଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବୋଲି ଏଇ ନିୟମ ଲାଗୁ ବୋଲି?
ଟ୍ରାଇବାଲ ଏରିଆ ଯୋଉଗୁଡାକ ସେଠି ଟ୍ରାଇବାଲ ଏରିଆ।
ଟ୍ରାଇବାଲ ଏରିଆ ଯୋଉ ଏରିଆ।
ହଁ ସାର୍, ଟ୍ରାଇବାଲ ଏରିଆ ଯେ ଆମେ ଯୋଉ ଜାଗାରେ 200 ଲୋକ ଅଛୁ, ସେ ଜାଗାରେ ST total ଟୋଟାଲି
ଆଜ୍ଞା, ଗୋଟେ ଜିନିଷ SC ST development ବୋଲୁଛନ୍ତି ସାର୍। SC ST କୁ ଆଜ୍ଞା ଦେଖନ୍ତୁ, ଗୋଟେ ପ୍ରଶ୍ନ ମୋର। SC ST development ବୋଲୁଛନ୍ତି ସାର୍, ସ୍କୁଲରେ ପାଠ ପଢା ପିଲା ଛୁଆକୁ ବେକାର ଛାଡ଼ ନାହିଁ, ଦାଦନ ଖଟାଇବାକୁ ପଠାଅ ନାହିଁ ବୋଲୁଛନ୍ତି, ମାନୁଛୁ। ଆମେ ପେଟରେ ମୁଠେ ଦାନା କମ କରିକି ଆଜ୍ଞା ଆମର ପିଲା ଛୁଆକୁ ପଢାଉଛୁ ଆମେ। କଣ କରିବ ସେ ପିଲା ଛୁଆ ପାଠ ପଢି? ଯଦି ଆପଣ ST, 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 ST ଖୋଜିବେ, ସରକାର ଯଦି ଖୋଜୁଛି ST ST, ତ SC ST ଡେଭଲପମେଣ୍ଟରେ SC ର ନାଁ କାହିଁକି ଏଡ୍ କରୁଛି ସାର୍?
ଏସସି କାଟିଦେବା କଥା, ଓନ୍ଲି ଏସଟି ଡେଭଲପମେଣ୍ଟ ଦେବା କଥା ସେଟା।
ଆମର ଏସସି ଟୋଟାଲ କାଟି ଦେଇଥାନ୍ତ ତାଇରେ, ଖାଲି ଏସଟି ସିଟଟା ବାହାରିଲା ବୋଲି ବାହାର।
ଯଦି ଏସଟି,
ତେବେ ଆମେ ଆଶା ନ ହେଇକିନା
ଆମେ ଯେ ପଛୁଆ ବର୍ଗର ଲୋକ, ଆମର ଛୁଇଲା ପାଣି ଲୋକ ପିଇବେ ନାହିଁ ସାର୍।
ଶୁଣନ୍ତୁ ତହସିଲଦାର ସାର୍, ଚାରିଟା ଅଙ୍ଗନବାଡ଼ି ଅଛି। ଚାରିଟା ଅଙ୍ଗନବାଡ଼ିରେ ତିନିଟା ଅଙ୍ଗନବାଡ଼ିରେ ଆଦିବାସୀ ସାଇଡ୍ ଅଛି। ଖାସ କରି ଆମର 200 ଘର ପାଇଁ ଗୋଟେ ଅଙ୍ଗନବାଡ଼ି, ଏଇଟା ଅଛି ଖ। ଏଠି ଆମର ହରିଜନ ଲୋକ ଆଗରୁ ଥିଲା, ସେ ଦେଖା ଚାହାଁ ଭଲ ମନ୍ଦ ସବୁ କରୁଥିଲା। ଆମେ ଚାହିଁବାର କିଛି ନା, ଆମର ଖରେ ହରିଜନ ଲୋକ ଅଛି 200 ପରିବାର, ଆମର ଲୋକଟା ହଉ, ଫିଲିଙ୍ଗସଟା ନ ପାଉ।
ଠିକ ଅଛି, ଆପଣ
ଏବେ ଆପଣ କହିବେ ସାର୍, ଭତରା ସାହିର ବୋରିଂରେ ଯଦି ଭତରା ଲୋକ ଯଦି ଆମର ସାହିରେ ବୋରିଂ ପାଣି ଯିବେ, ତାହେଲେ ଚାରିଥର ବୋରିଂକୁ ଧୋଇବେ, ଗୋଟେ ବୋରିଂ ହେଲେ ପାଣି ତ ଭିତରୁ ରହୁଛି, ଛୁଇଁଲେ ତ ପାଣି ମିଶ ଛୁଇଁବ।
ଆପଣ ଯୋଉ କଥା କହିଲେ,
ଆମର ଯଦି ଆଦିବାସୀ ଅଙ୍ଗନବାଡ଼ି ଥିବା, ଆମର ପିଲା ହଗୁ ତ ହଗୁ ସେଠି ଫିଙ୍ଗି ଦଉଛନ୍ତି। ତାର ମାକୁ ଡାକୁଛନ୍ତି, ତୋର ମା, ତୋର ମା ଆସେ, ତୋର ପିଲା ହଗିଛି, ଫିଙ୍ଗେ ବୋଲୁଛନ୍ତି, ହେଲା।
ଆପଣ ଯୋଉଟା କହିଲେ ଆମେ ବୁଝିଲୁ। ଆପଣ ଶୁଣନ୍ତୁ।
ଫିଙ୍ଗବା କାଣେ, ନହେଲେ ଖାଇବାକୁ ଦିଅ ନାହିଁ।
ଟିକେ ଟିକେ।
ପିଲାଙ୍କ ପ୍ୟାମ୍ପର୍ସ ପିନ୍ଧାଇବାର ଅଛି।
ଆମେ ଗୋଟେ କାମ କରିବା, ଯୋଉ ପର୍ଯ୍ୟନ୍ତ ହେଲା, ଆପଣ ବୁଝିଲେ ତ?
ଅଲଗା ସେଣ୍ଟରରେ ଚାଲିପାରିବ।
ଅଲଗା ସେଣ୍ଟର ଚାଲିବ, ଏଇଟା ଚାଲିବ।
ଅଲଗା ସେଣ୍ଟରରେ ଚାଲୁ।
ନାଇଁ, ସେଟା ହେଇପାରିବନି।
ଆମେ ପିଲା ପଠେଇବୁ ସାର୍। ଅଲଗା ସେଣ୍ଟରରେ ଚାଲୁ। ସେ ସେଣ୍ଟରରେ ଆମେ
ଶୁଣନ୍ତୁ, ଆପଣମାନେ ଆପଣ ସଲ୍ୟୁସନ ବାହାର କଲେ ସିନା ହବ।
ଛୁଆ ଘରେ ଥିଲେ କାହାର ଲସ୍ ହବ?
କାହାର ଲସ୍ ହବ? ସେଇଆ ତ କହୁଛି ମୁଁ, ସେଇଆ କହୁଛି।
200 ବର୍ଷ ପଛକୁ ଯିବା।
ଆମର ଲସ୍ ଯିବାକୁ ଚାହୁଁଛୁ ସାର୍, ଏତେ ମାର୍କ ଥାଇ ବି ଆମେ ପାଉନୁ ତ ଆମର ଲସ୍ ହଉଛି।
ତ ଶୁଣ, ଆପଣ ଶୁଣୁନାହାନ୍ତି କଣ?
ଦେଖ, ଆମେ ବି ଆପଣଙ୍କ ଗାଁ ଭଳିଆ ଜାଗାରୁ ଆସିଛୁ, ବୁଝିପାରିଲେ କି? ଆମେ ଯଦି ଆମ ଛୁଆମାନଙ୍କୁ ଯଦି ଘରେ ରଖିଦେବା, ତାହେଲେ ଲସ୍ ହବ। ଗୋଟେ କଥା ଭାବନ୍ତୁ, ଛୁଆକୁ ଯଦି ଘରେ ରଖିଦେବା, ଆପଣ ଜିତିଯିବେ କି?
ଛୁଆଙ୍କ ସ୍ୱାସ୍ଥ୍ୟ ଚିନ୍ତା କରନ୍ତୁ ନା।
ଆପଣ ଠିକ କହିଲେ, ବଢିଆ କହିଲେ। ଗୋଟେ ଛୁଆ
ଛୁଆ ମାର ଯଦି କଣ ହବ?
ଅଙ୍ଗନବାଡ଼ିରୁ ଯଦି ଖରାପ ଶିଖିବ ସାର୍, ଗୋଟେ ଭେଦଭାବ ଶିଖିବ, ସେ ଆଗକୁ କଣ ଶିଖିବ?
ଆମେ କାଢିବୁ। ଯିଏ ଫିଲିଙ୍ଗସ୍ କରିବ, ଆପଣ
ମ୍ୟାଡ଼ାମ, ନର୍ମାଲ କଥା, ସାର୍ ଯାଆନ୍ତୁ ଡ୍ୟୁଟି, ଅନ୍ ଡ୍ୟୁଟି ପିରିୟଡରେ ଆପଣ ଏସସି ବୋଲି କୁହନ୍ତୁ ସାର୍, ଆପଣଙ୍କୁ ଫିଲିଙ୍ଗସ୍ କରିଦେବେ।
ଠିକ ଅଛି ଭାଇ, ଶୁଣନ୍ତୁ, କଥା ହଉଛି ଆମେ ଗୋଟେ ସଲ୍ୟୁସନ, ଆମେ ସଲ୍ୟୁସନ ବାହାର କରିବା।
ତାର ଫିଲିଙ୍ଗସ୍।
ଆମେ ଦେଖନ୍ତୁ, ଏବେ ଅଙ୍ଗନବାଡ଼ିରେ କେତେ ଜିନିଷ ହଉଛି, ଛୁଆଙ୍କର, ମାଙ୍କର, ସମସ୍ତଙ୍କ ଦେଖା ହଉଛି ଭଲ ମନ୍ଦ। ଆପଣଙ୍କ ମାନଙ୍କ କହିଲା ହିସାବରେ ଆମେ ସେଇ ପର୍ଯ୍ୟନ୍ତ ପୋଷ୍ଟିଂ ମାନେ ବନ୍ଦ ରଖୁଛୁ ଏବେ, ଯୋଉ ପର୍ଯ୍ୟନ୍ତ ସଲ୍ୟୁସନ ବାହାର ନାହିଁ। ବୁଝୁଛନ୍ତି ଆପଣ? ଆପଣଙ୍କ ଦାବି ସେଇଆ ତ? ବାସ୍, କିନ୍ତୁ ଅଙ୍ଗନବାଡ଼ିଟା ଖୋଲା ହଉ, ଛୁଆମାନେ ଯାଆନ୍ତୁ, ଖାଆନ୍ତୁ, ପଢନ୍ତୁ, ଆସନ୍ତୁ, କିନ୍ତୁ
କିଏ ପଢାଇବ ଏବେ ଛୁଆଙ୍କୁ?
ଠିକ ଅଛି,
ଅଙ୍ଗନବାଡ଼ି ନଥିବ।
ହେଲ୍ପରକୁ ପଢାଇବୁ ଆମେ, କହିବୁ ହେଲ୍ପରକୁ ଟ୍ରେନିଂ ଦେବୁ। ଆମ ଦାୟିତ୍ୱ।
ଆମର ଦାୟିତ୍ୱ।
ଆମେ ଅଲଗା ଅଙ୍ଗନବାଡ଼ିରେ ଗଲେ ହବ ନାହିଁ। ତିନିଟା ଅଙ୍ଗନବାଡ଼ି ପଡ଼ିଛି ସାର୍, ସେଇଠି ପିଲାକୁ ଆମେ ପଠେଇବୁ, ଆମର
ହବ ନାଇଁ ହେଲେ ଥାଉ, ଅଙ୍ଗନବାଡ଼ି ବନ୍ଦ ହବ ନାଇଁ ହେଲେ ଅଙ୍ଗନବାଡ଼ି ବନ୍ଦ ହଉ। ଆମର କଥା ଆପଣ ବୁଝୁନାହାନ୍ତି।
ସେଠି କିଏ ଆସିବ?
ହେଲ୍ପର କରିବ, ସେ ପାଠ କେମିତି ପଢାଇବ?
ଆମେ ଏଇଟା ଦୁନିଆରେ ଖାଲି
ଠିକ ଅଛି, ଠିକ ଅଛି, ଟିକେ ଶୁଣନ୍ତୁ। ଚାର୍ଜ ଦେବୁ ଆମେ ଟେମ୍ପୋରାରୀ। ଓକେ, ଠିକ ଅଛି, ଟେମ୍ପୋରାରୀ ଆମେ ତାକୁ ଚାର୍ଜ ଦଉଛୁ, ଠିକ ଅଛି। ତାପରେ ପରମାନେଣ୍ଟ ସଲ୍ୟୁସନ ହେଲେ ଆମେ ପରମାନେଣ୍ଟ ଚାର୍ଜ ଦେବୁ, ହେଲା।
ସେଟା କେତେ ଦିନ ଭିତରେ ହବ ସାର୍, ସେଠି କହିଦେଲେ?
ସେଟା ଆମେ ଏବେ ଆପଣ ଆମକୁ ଯେମିତି କହିଲେ, ଟିକେ ଆପଣ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ବି କୁହନ୍ତୁ। ମୋର ରିକ୍ୱେଷ୍ଟ, ଆପଣମାନଙ୍କୁ ରିକ୍ୱେଷ୍ଟ।
ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ ନେଇଟା।
ଗଭର୍ଣ୍ଣମେଣ୍ଟର ଡିସିସନ ଏଟା। ସେମାନେ ଭୁବନେଶ୍ୱରରେ
ଆମେ ଉପରୁ ଚେଞ୍ଜ କରିବା ପାଇଁ ଚାହୁଁନୁ ସାର୍। ଶୁଣନ୍ତୁ, ସରକାର ଯୋଉ ନିୟମ ଲେଖିଛି, ଉପରୁ ଚେଞ୍ଜ କରିବାର ଆମେ ଚାହିଁଲେ ବି ହବ ନାହିଁ। ଗୋଟେ ଗାଁରେ ଗୋଟେ ସାଇଡ୍ ଚାହିଁଲେ ହବ ନାହିଁ। ଆମେ କେବଳ ଆମର ପାଖେ ଚେଞ୍ଜ ହଉ ବୋଲି ଚାହୁଁଛୁ। ଆପଣ କହୁଛନ୍ତି ଉପରୁ ଚେଞ୍ଜ କରିବାଟା, ଆମେ କଣ ଆମର ଡିଷ୍ଟ୍ରିକ୍ଟ ଚାହିଁଲେ ଉପରୁ ଚେଞ୍ଜ ହବ ନାହିଁ ସାର୍, ଉପରୁ ଚେଞ୍ଜ ହବ ନାହିଁ।
ହେଲା, ଆମେ ଜଣେଇବୁ ବାଧ୍ୟ।
ଯେ ବାକି ଆପଣ କହିଲେ ସାର୍, ରୁହ ମାମୁ, ଉପରରୁ ଚେଞ୍ଜ ହବ ବୋଲି କହୁଛନ୍ତି। ଉପରୁ ଚେଞ୍ଜ ଆମେ କଣ ସାର୍, ଆମ ଡିଷ୍ଟ୍ରିକ୍ଟ ସାର୍ ଲୋକ ବାହାରିଲେ ଚେଞ୍ଜ ହବ ନାହିଁ। 30ଟା ଜିଲ୍ଲାରୁ ଗୋଟେ ଜିଲ୍ଲାର ଲୋକ ବାହାରିକି ଆମେ ଲାଗି ପଡ଼ିଲେ ଚେଞ୍ଜ ହବ ନାହିଁ। କେବଳ 200 ଘର ପାଇଁ ଆମକୁ ଗୋଟେ କେବଳ ଏସସି ସିଟ୍ ଦିଅ। କେବଳ ସେଠି ଏସଟି କିଏ ନାହାନ୍ତି ବୋଲିକି, ଏଠି ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି ସାର୍, ଆଉ ବହୁତ ଏମଏସସି କରିଛନ୍ତି, ମାଷ୍ଟର ଡିଗ୍ରୀ କରିକି ବି ପିଲା ବସୁଛନ୍ତି।
ସେଇଟା ହିଁ ଆମେ ଲେଖିବୁ।
ନହେଲେ ଏଣ୍ଟ୍ରାନ୍ସ ବି କରନ୍ତୁ, ପିଲା ଉପରେ ଟ୍ୟାଲେଣ୍ଟକୁ ନେଇକି ଚେକ୍ କରନ୍ତୁ।
ସେଇଟା ହିଁ ଆମେ ଲେଖିବୁ ଆଜ୍ଞା। ଆମେ ସେଇଟା ହିଁ କହିବୁ, ପିଲା ସେଇଟା ହିଁ କହିବୁ ଆମେ କି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଅଧିକ ପଢିଛନ୍ତି, ଏଇ ପପୁଲେସନ ଏତିକି ଅଛି, ସେଇ ହିସାବରେ କନସିଡର କରାଯାଉ।
ଯୋଉ ପିଲା ଟ୍ୟାଲେଣ୍ଟ ଅଛି ସେ ପାଇବ। ଆଉ ଯଦି ଆମେ ଉପରୁ ଯଦି ହେଡଲାଇନ ଚେଞ୍ଜ କରିବୁ, ଆମର ଚାନ୍ସ ନାହିଁ ସାର୍, ଆମେ ପାଇବୁ କି ଚେଞ୍ଜ
ଶୁଣ, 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 ଆମେ ଓଡ଼ିଶା ସାରା ନିୟମ ଚେଞ୍ଜ କରିବା ପାଇଁ ତ କହୁନୁ। ଶୁଣ ଗୋଟେ କଥା, ଆମେ ଆପଣଙ୍କର ଯୋଉ ଗ୍ରିଭାନ୍ସ ରହିଲା, ଡିମାଣ୍ଡ ରହିଲା, ସେଇଟା ଆମେ ପଠେଇବୁ ନା କି ଏଇ ଗାଁର ଏମିତି ପ୍ରୋବ୍ଲେମ ଅଛି, ଚେଞ୍ଜ କରିବା ପାଇଁ ଆମେ ତ ପଠେଇପାରିବା, ଆମେ କିଛି ଚେଞ୍ଜ ଗୋଟେ କଥା ମନେ, ନିୟମ ଯଦି ଆମେ ବଦଳେଇବା
ନାଇଁ ସାର୍, ଆପଣ କାହିଁକି ବଦଳେଇବେ? ଆମେ ନିୟମ, ଆମେ ଗୁହାରି କରୁଛୁ ଆପଣଙ୍କ ପାଖରେ, ଆମେ ଗୁହାରି କରୁଛୁ। କ'ଣ ଗୁହାରି କରୁଛୁ? 200 ଘରକୁ ଗୁହାରି କରୁଛୁ।
ଠିକ ଅଛି, ଠିକ ଅଛି। ଆମର ଏବେ ସଲ୍ୟୁସନ ବାହାରିଲା ଏଇଆ କି ଆମେ ଟେମ୍ପୋରାରିଲି ପାଖର ଅଙ୍ଗନବାଡ଼ିକୁ ଚାର୍ଜ ଦଉଛୁ।
ନିଶ୍ଚୟ ସାର୍।
ଠିକ ଅଛି, ସେ ଚଲେଇବେ, ଛୁଆମାନେ ଯିବେ, ଏବେ ପାଠ ପଢିବେ। ନାଇଁ, ଆମେ ତ ଅଙ୍ଗନବାଡ଼ି କି ପାଖରେ ଅଛି, ପାଖ ଅଙ୍ଗନବାଡ଼ି ସିଏ ଅଛି, ତାଙ୍କୁ ଦିଆଯାଇଛି।
ତାଙ୍କର ପାଖରେ ଯିବେ ଆମର।
ନାଇଁ, ତାଙ୍କ ପାଖକୁ ଯିବେ ନାହିଁ ଆଜ୍ଞା। ଏଇ ସେଣ୍ଟରକୁ ସିଏ ଆସିବେ। ସେମିତି ହବ, ସେମିତି ହବ। ଆପଣ ତାହେଲେ ଆପଣ ସଲ୍ୟୁସନ ଚାହୁଁନାହାନ୍ତି, ଏଇଟା ଫାଇନାଲ। ଆପଣ ବୁଝୁନାହାନ୍ତି ମୋ କଥା।
450ରୁ ଏବଭ ମାର୍କ ଆଣିଲେ ଏକା ଗାଁରେ ରଖା ହବ କହୁଛନ୍ତି। ଆମର ପିଲା ଛୁଆ ଖଣ୍ଡା ଆଣି ଚାଲି ଚାଲି ଯାଉଛନ୍ତି।
ହାଇସ୍କୁଲ କହିଦେବି, 100 ପିଲା 500, 470 ପାଇଛନ୍ତି। ଆଦିବାସୀ ଏସଟି ପିଲାମାନେ 300, 200 କରି ସବୁ ନନ୍ଦାହାଣ୍ଡି।
ଆଜ୍ଞା, 100କୁ ଦେଖନ୍ତୁ, 100କୁ ଯଦି 97% ST ପାଇବେ ଆଉ 3% SC ଲୋକ ଯଦି ପାଇବେ, କଣ କରିବ? ଆମର ପିଲା ଛୁଆ ପାଠ ପଢି କଣ ହେବେ? ତାଙ୍କର ଭବିଷ୍ୟତ କୁଆଡ଼େ ଉଜ୍ଜଳ ହେଉଛି? ଅଲରେଡି ଅନ୍ଧାର ହେଇଯାଉଛି, ଉଜ୍ଜଳ କୁଆଡ଼େ ହେଉଛି ତାଙ୍କର ଭବିଷ୍ୟତ?
ସ୍ୱାର୍ଥ ନେଇକରି କରାହଉନି।
ଆମେ କାହା ନିଜ ସ୍ୱାର୍ଥ ପାଇଁ କରୁନୁ ଆଜ୍ଞା, ହେଲା। ଆମେ ଆଇନ ନାହିଁ ଅନଲାଇନ ଆମେ ସେଇଟା ବି ଚାହୁଁଛୁ।
ଆପଣମାନେ ଦାବି ରଖିଲେ କି ଯୋଉଟା ଅଛି ସେଟା ପୋଷ୍ଟିଂ ନ ଦିଆଯାଉ, ଆମେ ସ୍ଥଗିତ ରଖିଦଉଛୁ। ଠିକ ଅଛି, ପାଖର ଯିଏ ଅଙ୍ଗନବାଡ଼ି ଅଛନ୍ତି, ହେଲା, ତାଙ୍କୁ ଆମେ ଏଡିସନାଲ ଚାର୍ଜ ଦଉଛୁ। ସେ ଭଲ ମନ୍ଦ ବୁଝିବେ ଯୋଉ ପର୍ଯ୍ୟନ୍ତ ଟେମ୍ପୋରାରୀ ପୋଷ୍ଟିଂ ହେଇନାହିଁ, ହେଲା। ଏଇ ଆପଣ ତାଙ୍କୁ ଦଉଛୁ, ଏଟା ଆପଣଙ୍କ ସେମିତି ଆଜ୍ଞା ରିଜିଡ ହେଲେ ହବ ନାହିଁ।
ଆମର ପାଇଁ ତ ଅଙ୍ଗନବାଡ଼ି ଅଛି ସାର୍, ଆମର କଥା କେମିତି ଚାଲିବ ନାହିଁ?
ଆପଣଙ୍କ ଲୋକ ହିଁ ଆଜ୍ଞା, ଆପଣଙ୍କ ଲୋକଙ୍କୁ ଆମେ ଚାର୍ଜ ଦଉଛୁ।
ନାଇଁ, ଆମର ଲୋକଙ୍କୁ ବି ଦେବୁ ନାହିଁ।
ତାଙ୍କ ସେଣ୍ଟରରେ ପିଲା ପଠେଇବୁ। ପିଲା ପଠେଇବୁ।
ଅଙ୍ଗନବାଡ଼ି ହେଲା ପରେ ଏକା ଚାର୍ଜ ଦେବୁ ହେଲା।
ନାଇଁ, ତାଙ୍କର ସେଣ୍ଟରରେ ପିଲା ପଠେଇବୁ।
ହେଲା, ସେ ଆପଣଙ୍କୁ ଆସିକି ଭଲ ମନ୍ଦ ବୁଝିବ ଯୋଉ ପର୍ଯ୍ୟନ୍ତ ଗୋଟେ ସଲ୍ୟୁସନ ବାହାରି ନାହିଁ, ହେଲା।
ତାଙ୍କ ସେଣ୍ଟର କେତେବେଳେ ଦେଖିବେ?
ଆଜ୍ଞା, ସେ ବୁଝିବେ ସେ କଥା। ଏଥିରେ ଏକ୍ସଟ୍ରା ଟାଇମ୍ ଦେବେ, ସେଥିରେ ଏକ୍ସଟ୍ରା ଟାଇମ୍ ଆପଣ ଟେନସନ କାହିଁକି ନେଉଛନ୍ତି?
ନାଇଁ,
ମ୍ୟାଡାମ, ତାଙ୍କ ପାଖକୁ ପଠେଇବେ ନାହିଁ, ଏଇ ଅଙ୍ଗନବାଡ଼ିରେ ଚାଲିବ।
ଏଇ ଅଙ୍ଗନବାଡ଼ିର ଚାବି ତ ଦବୁ ନାହିଁ, ଖୋଲବୁ ନାହିଁ।
କାହିଁକି ଦେବେ ନାହିଁ? ଆପଣ ପବ୍ଲିକ ପ୍ରପର୍ଟିକୁ ନିଜ ହାତକୁ ନେଇ ପାରିବେ ନାହିଁ ମ୍ୟାଡାମ। ଆଇନକୁ ହାତକୁ ନେଇ ପାରିବେ ନାହିଁ।
ଆଇନକୁ ହାତକୁ ନେଲେ ଆମର ଲୋକ, ଆମର 200 ଘର ପାଇଁ ତ ସେଟା ପ୍ରୋବ୍ଲେମ।
ନାଇଁ ମ୍ୟାଡାମ, ଆପଣ ଆଇନକୁ ହାତକୁ ନେଇ ପାରିବେ ନାହିଁ। ସେଟା ପବ୍ଲିକ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଆପଣ ହାତକୁ ନେଇ ପାରିବେ ନାହିଁ ମ୍ୟାଡାମ।
ଆମର ପାଇଁ ତ ଗଭର୍ଣ୍ଣମେଣ୍ଟ ନା ସାର୍, ଏଇ 200 ଘର ଲୋକ ପାଇଁ ତ ଗଭର୍ଣ୍ଣମେଣ୍ଟ।
ଆମର ପାଇଁ ଗଭର୍ଣ୍ଣମେଣ୍ଟ କି ନାହିଁ?
ସେଇଟା ଏମିତି ତ ସୁବିଧା କରୁଛନ୍ତି, ଆପଣ ଦେଖୁଛୁ ସାମ୍ନାରେ। କରନ୍ତୁ।
ଆମେ ସାଙ୍ଗେ ସାଙ୍ଗେ ସୁବିଧା
ପ୍ରୋବ୍ଲେମ ବୋଲି ଆମେ ଦାବି
ଚିନ୍ତା କରିବା କଥା ଆଜ୍ଞା, ତାଙ୍କୁ 60 ପିଲା 40 ତାଙ୍କୁ 93, 97 ଦଉଛନ୍ତି, ଆମକୁ 3 ଦେଲେ କଣ ହବ?
ଉଲ୍ଟା କଥା ହଉଛି।
ଅଲଗା ସେଣ୍ଟର ଆମେ କହିନଥାନ୍ତୁ।
ତାଙ୍କୁ କୁହନ୍ତୁ ନା।
ମୋ କଥା କହିବାଟା ହଉଛି,
ତ ଭୋଟ ଦେଲେ ତାଙ୍କ ସରପଞ୍ଚ, ତାଙ୍କେ ଏମଏଲଏ, ତାଙ୍କେ ଏମପି, ତାଙ୍କେ ମନ୍ତ୍ରୀ।
ଗୋଟେ କଥା ଶୁଣ, ନିୟମ ବନେଇବା ଲୋକମାନେ ହଉଛନ୍ତି
ଆମେ କାହିଁକି
ଭଲିବଲ ସାଇଡ୍ ଏଇଟା, ଏଇ ରାସ୍ତାଟା ମୁଁ କରେଇବି, ହେଲା।
ଆଜ୍ଞା, କରି ଖାଇ ଦଉଛନ୍ତି, ମାତ୍ର କାମ କରୁନାହାନ୍ତି।
ଏ ରାସ୍ତାଟା କରେଇବି, ମୁଁ ବାଧ୍ୟ କରେଇବି, ହେଲା।
ଆଜ୍ଞା, ଏମିତି 50-60ଟା ପିଲା ଛୁଆ ଯଦି
ମୁଁ ଆପଣଙ୍କୁ ଏଇ ରାସ୍ତା ମୁଁ ଆପଣଙ୍କୁ କହିଯାଉଛି।
ଦିନକୁ ଦୁଇ ଜଣ ମୁଣ୍ଡ ଫାଟି
ଚାବି କିଏ ରଖିଛନ୍ତି?
ରାସ୍ତାଟା
ଚାବି ତ ସେଦିନ ଦିଆ।
ଆଉ ଆସିନ, ରାସ୍ତାଟା କେମିତି ଦେଖିଛ କେବେ? ଆଁ? ଆରେ ଭାଇ, ରାସ୍ତାଟା କର। ଏଇଟା ଛୁଆମାନେ ଅଙ୍ଗନବାଡ଼ିକୁ ରାସ୍ତାରେ ଏମିତି ରାସ୍ତାରେ ଆସିବେ କି? ଇମିଡିଏଟଲି ଆସିକି ଦେଖ ଆମର, ଇମିଡିଏଟଲି ତମେ ଆସ, ମତେ ରାସ୍ତାଟା ଦରକାର ଇମିଡିଏଟଲି। ମତେ 7 ଦିନ ଭିତରେ ରାସ୍ତା ତିଆରି ଷ୍ଟାର୍ଟ କର। ଯୋଉ ପ୍ରୋଜେକ୍ଟ ଯଦି ନାହିଁ, ଆବାଣ୍ଡନ କର ପ୍ରୋଜେକ୍ଟ, ପ୍ରୋଜେକ୍ଟ ଷ୍ଟାର୍ଟ କର ରାସ୍ତା। ତମେ ଗାଁ ଲୋକ ଅଛନ୍ତି ଏଠି। ଏଇଟା ହଉଛି ଆମର ସେଇ କୋଉଠୁ ଏଇଟା?
Volleyball field.
Volleyball field, ହରିଜନ ସାହି volleyball field to towards football ground ଯିବା ରାସ୍ତା ଅଙ୍ଗନବାଡ଼ି ବାଟରେ ପଡୁଛି।
ଭାୟା, ଭାୟା ସାର୍, ଏଇଟା ଭାୟା।
ପ୍ରୋଜେକ୍ଟ ଆବାଣ୍ଡନ।
ଯାହା ଡିମାଣ୍ଡ ରହିଲା, ଆମେ ତ ଯେମିତି କଥାବାର୍ତ୍ତା କଲୁ, ଆମେ ସେମିତି କଥା ରଖିବୁ। ଆପଣ ମଧ୍ୟ ଆପଣଙ୍କୁ
ସହଯୋଗ କରିବେ, ଗାଁ ଲୋକ ସହଯୋଗ କରିବେ, ହେଲା।
ଦେଖ ଦେଖ, ହାତରେ ବାଜିବ, ହାତରେ ବାଜିବ।
ନା, ହାତେ ବାଜିବ, ହାତରେ ବାଜିବ ଭାଇ, ହାତରେ ବାଜିବ, ମାର ନାହିଁ।
ନ ନିଅନ୍ତୁ, ମାତ୍ର ଏଇଠିକୁ ଆସନ୍ତୁ।
ଠିକ ଅଛି, ଏଇ
ହଁ, ଏ ଉଲ୍ଟା ବାଟେ, ବାह,
ଏଇଟା ତ ଭଲ ଅଛି।
ଏଇଟା ଦେଖ।
ବିରାଟ
ଅଛି, ଆମର ଇଏଟା ଅଛି, ତାର ପ୍ଲାଟଫର୍ମଟା ଅଛି, ପ୍ଲାଟଫର୍ମଟା ତାକୁ 2 ଫୁଟ ହାଇଟ୍ ଟେକି ଦେବ, ହେଲା। ହଁ, ଗେଟ୍ କହୁନି, ଏଗୁଡ଼ା ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମନେ ରଖିକି କରେଇବା, ହେଲା।
ବିନା
ଆପଣଙ୍କ ବିନା ନଲେଜରେ ହେଲ୍ପର ପଳଉଛି ଏଠୁ।
କେ ବାହାର ଅଙ୍ଗନବାଡ଼ି ଭିତରେ କେ ବାହାର
କିଛି ଅସୁବିଧା ଗାଁ ଲୋକ ଗାଁ ଲୋକ ପୁରା ସାହାଯ୍ୟ କରିବେ।
ବହୁତ ହବ। ପଲିଟିକାଲ ହବ, ବହୁତ ହବ। ପଲିଟିକାଲ ହବ, ବହୁତ ହବ। କେ ନଉଛ ଭଲ ନେଇଛ, କେ ନଉଛ ଅଙ୍ଗନବାଡ଼ି ଦିଦି ନେଇଛ ଭଲ ନେଇଛ। ଚାର୍ଜ ନେଲା ଲୋକ ଆମ ସାମ୍ନାରେ ସହିତ ଆମେ ଭିଡିଓ କରୁଛୁ। ଚାର୍ଜ କଣ ହେଇଗଲେ ବେଶୀ ହେବ ଏଠି, ବହୁତ କିଛି ହେଇଯିବ ଏଠି, ଗୋଟେ ଲୋକ ମରିଯିବ ଏଠି, ଜାଣିଛ କି ନା?
ତାଙ୍କୁ କିଛି ପ୍ରେସର ଦେବେ ନାହିଁ ସାର୍, କାହିଁକି ପ୍ରେସର ଦେବେ?
କାହିଁକି ପ୍ରେସର ଦେବୁ ଆମେ?
ନାଇଁ, କୁହନ୍ତୁ କିଏ ଚାର୍ଜ ନଉଛ କୁହନ୍ତୁ।
ଏ ଛୋଟ ଛୁଆ ପ୍ରେସର ଦେବେ ସାର୍, ଆମେ କାହିଁକି ପ୍ରେସର ଦେବୁ?
ନାଇଁ ନାଇଁ, ସେଇଟା ଶୁଣନ୍ତୁ, ଆପଣ ଲୋକଙ୍କୁ ଯଦି ଆପଣ ଯଦି ପ୍ରେସର କରିବେ କିମ୍ବା
ନାଇଁ, ଆମେ କହିବୁ ନାହିଁ। ଲାଷ୍ଟକୁ ସିଆଡୁ ଯଦି ଆଇଲା ବୋଲେ ନାହିଁ କି ବହୁତ ହବ ବୋଲିବ।
ପ୍ରେସର ହବନି, ହେଲା।
ସମସ୍ତେ ତ ଅଛନ୍ତି ନା ଏଠି।
ସେଣ୍ଟର ଚାର୍ଜ ନେବେ, ତାର ସେଣ୍ଟର ଯାଇଥିବାରି ଆମେ ତାକୁ ଏଠି
ସେଇ ଡିଲେ ହେବାଟା କହୁଛନ୍ତି ଆପଣ ନା, ସେଟା ଅବଭିୟସଲି ଆମେ ବୁଝିବୁ। ଆମର ପିଲା ବି ଲେଟରେ ଆସୁଛନ୍ତି, ତାଙ୍କେ ଦିଟା ଜାଗାକୁ ସମ୍ଭାଳିବେ, ସେଟା ଆମେ ବୁଝୁଛୁ।
ସେଇ କଥା ଆପଣ ଟିକେ ବୁଝିବେ।
ନାଇଁ, ସେଟା ଆମେ କହିବୁ ନାହିଁ। ସେ 4ଟା ବେଳେ ମିଶ ଦଉ ପିଲାଟୁ ଖାଦି କାଇଁ ଘରେ କାଇଁ ମାଣ୍ଡିଆ ପେଜ ମିଶ ଖାଉଛନ୍ତି ଏକା, 4ଟା ବେଳେ ମିଶ ଦଉ। ମାତ୍ର ଭବିଷ୍ୟତରେ ଆରି କାଇଁ ନା ହେଲେ ଇଏ ଭୁଲ ବଟିକା ସେ ବାଟ ଉପର ବାଟ ସେଟିଂ ଆଇଲା ବୋଲେ ଇଠି କେ ନହେଲେ କେ ମର୍ଡର ହେବାଟା କନଫର୍ମ। ମୁଇଁ ଡାଇରେକ୍ଟ ଅଫିସର ମୋର ପାଖ କହିଦଉଛି, ହେଲା। ଏତିକି ଗୋଟେ ମନେ ରଖୁଛୁ।
ବହୁତ ଭଲ କଥା କହିଲେ ଆଜ୍ଞା, ତାଳି ମାରିବା କି?
କାହିଁକି ମାରବେ ତାଳି? କାହିଁକି ମାରବେ ତାଳି? କେମିତି ମାରବେ ତାଳି ଆପଣ କୁହନ୍ତୁ ତ?
କଥା ଯିବେ, ମର୍ଡର କରିବା କଥା ଯିବେ।
କିଛି ଆଜ୍ଞା।
ଆରେ ବାବୁ, ଆମେ ମାନେ କିଏ ଅଛନ୍ତି ବୁଝ ତ।
ଆପଣ ଯେମିତି କହିଲେ ସାର୍, ସେମିତିରେ ଆମେ ସବୁ ରାଜି।
ତମେ ମନ ଇଚ୍ଛା କହିଲାନି, ସେମାନେ ତ ଦୁଇଟା ଡିସିଜନ ନେଲେ।
ଆମେ ଦାବି କରୁଛୁ, କହିବୁ ନାହିଁ।
ଏମାନେ ତମର ଇଚ୍ଛା ହେଇଯାଇଛି ବୋଲେ ହେଇଯାଇଛି ତମେ। ହଁ, ହେବା।
ଆମେ ଦାବି କରୁଛୁ।
ବୁଝବା ନା ଗୋଟେ କଥାବାର୍ତ୍ତା। ମୁଁ ଏଇଠି ହଉନାହିଁ ଆଜ୍ଞା, ତ ଏ କିଛି କରବେ ନାହିଁ। ତମକୁ ଯାହାକୁ ଇଚ୍ଛା ତାକୁ ଦିଅ। କେ କିଛି କରବା ଲୋକ।
କିଛି ମର୍ଡର କିଛି
ହଁ, ତାପରେ ସେ କଥା ହେଲା, ମର୍ଡର ଲୋକ ଦେଇ କଥା ହେବାର ଅଛି। କୋଉଟା ଲାଗି ତାକେ, କୋଉଟା ଲାଗି?
ଆର୍ ଯେ ପାଇଛନ୍ତି ଏବେ ବିଲକୁଲ ଚାବି ଦେବୁ ନାଇଁ, ଯା।
ଦାବି କିଛି ପାଇଁ କରୁଛୁ ଆମେ?
ଯେ ସେ ପାଇବ, ଖାଇବ।
ଯେମିତି ପାଇଲେ ଗାଇଲାନି।
ଆଦିବାସୀ
ଲୋକ ଦେଖି କରି ସିନା କଥା ହେଲେ ଯାଇ ଦେବୁ ଲେସି ତମେ ମନ।
ତାପରେ ଆପଣ ଭୁଲାଇ ଦେବେ, ଏ ମର୍ଡର
କାଇକା ଭୁଲାଇছি? ଭୁଲାଇଲା ବେଲେ କହିବାର ତାକେ ସେତିକି ବେଲେ ଖୁଜି ଦେବାର।
ସେତିକି ବେଲେ ତୁ ନାଇଁ ଆସି।
ମୁଇଁ ଆଇବି, ମୁଇଁ କୋନ ଉଡ଼ି ଆଇଲା ଲୋକ ନୁହେଁ, ସେ ମିଶନାରୀ ଜନ୍ମ କରଲା।
ନାଇଁ ଆସି।
କୋନ ମାନେ କଇସି ଆମକେ ନାଇଁ କହିବୁ, ସେ ଦେଇ ଦେଇছি କି?
ନାଇଁ ନା, ଦେବାଇ ବୋଲି ଏକା ଏଇ ଜିନିଷ ପାଚେରୀ
ରହିବା। କାଇଁ ଆମେ 200 ଆମେ ଆପ୍ଲିକେସନ କରି ଦେବା କାମ କରି ନାଇଁ ପାରୁছি ଆମେ।
ଯା, ତୁଇ ଯା। କାହିଁ ଚେଞ୍ଜ କର କହିବୁ, ହାଙ୍ଗି ଦେବୁ, ମାରିଦେବୁ, କଣ ଏଇଟା?
କରନ୍ତୁ ନାହିଁ ସାର୍।
ନାଇଁ, ଏଇଟା
ଆପଣ ଟାଇମ୍ ନେଇକିନା ବି କରନ୍ତୁ, ବାକି ପ୍ରୋବ୍ଲେମର ସର୍ଟ ଆଉଟ ଆପଣ କରିକିନା ଆମକୁ
ଦେଖନ୍ତୁ ଆଜ୍ଞା, ଆମେ ଏତିକି
ତାଙ୍କେ ରାଜି ହେଲେଣି ପରା।
ହଁ, ବୋଲାଇ।
ସମାଧାନଟା ଗାଡ଼ି କିନ୍ଦ୍ରା।
ପିଲା ଲୋକ, ପିଲା ଲୋକ ବୁଝାଇବା, ଅନ୍ୟ ଲୋକ ଦେବା, ଆମେ 200 ଦେଖେଇ ପାରୁଛୁ।
ଟାକା ଦେଇଥିଲେ।
ହେଲା, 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 ଆସିତ ଗଲା।
ଲାଇଟ୍ ଲଗେଇ ଦିଅ।
ଯା, ଯା, ଭିତରେ ଯା, ଲାଇଟ୍ ଲଗା, ଝରକା ଖୋଲ। ଯାଉନରେ ଠିଆ ହେଇଯା ବା।
ଆମେ ପାଗାଇଲୁ ଅଛୁ କି ଆମେ ପାଇବୁ?
ଆସିକି ଯାହା ଯାହା ଦେବେ, ତା ଅଙ୍ଗନବାଡ଼ି ଆଉ ସିଡିପିଓ କରାଇବେ 7 ଦିନ ଭିତରେ। ଛୁଆଙ୍କ ଭବିଷ୍ୟତ ଦେଖ ନା, କାଲି କାମ କଲେ କ'ଣ ହବ? ହେଲା, କାଲି ଅଙ୍ଗନବାଡ଼ି ସେଣ୍ଟର ଆସିକି ସେ ଝରକା ଦେଖିବେ, ପିଓ ଆସିଲେ ସେ ଝରକା ଦେଖିବେ ଆପଣ।
ଏବେ ନାଇଁ ପାଏ, ଆଜି ଟୋଟାଲି।
ସେ ଗୋଟେ ଜିନିଷ ଆମେ ଦାବି କରୁଛୁ। ଆମେ ତ ତାଙ୍କ ଆମେ ନାଁ ଧରିକିରି ଆମେ କହିଦଉଛୁ, ଗୋଟେ ଗାଡ଼ି ବାଲିରେ ବେଶୀ ହେଲେ ପାଞ୍ଚଟା ସିମେଣ୍ଟ ପକାଇବାରେ କରିବେ, ବୁଝିଲେ କି ନାଇଁ? 15 ଗଲେ 6 ମାସ ଏ ସିଜନ ଗଲା, ବର୍ଷା ସିଜନ ଗଲା ଭିତରେ ଏକା 100 100 ଲୋକ ଯାତାୟାତ କରୁଛନ୍ତି। ପୋଖରୀରେ ଗାଧୋଇବା ପାଇଁ ଯିବେ ସାର୍, ଇଆଡ଼େ ସମସ୍ତେ ଜମି ବାଡ଼ି ଯାଉଥିବେ, ସାନ ସାନ ପିଲା ଛୁଆ।
ଏଟା ମିସ୍ କାଟିଥାଉ।
ଆମର ଗାଁ ତ ଭଲ ନାହିଁ ଆଜ୍ଞା, କଣ କରିହବ? ଏବେ ଆମେ ଆମର ଏଗନେଷ୍ଟ ଆଜି ଆମର ଗାଁ ଲୋକ କହିଲେ ଆପଣ କାହାର କଥା ବିଶ୍ୱାସ କରିବେ?
ଠିକ କଥା, ଠିକ।
ଆପଣ ଫାଇଲରେ ଦେଖିବେ, କେତେବେଳେ ଚେକ୍ କରିବେ, ଏ ରାସ୍ତା ସ୍କୁଲରୁ ସେ ଲାଷ୍ଟ ପର୍ଯ୍ୟନ୍ତ ବିଲ୍ ହେଇଯାଇଥିବ ଅଲରେଡି।